ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭୁଲ କହିବି, ଯେଉଁ ଭୁଲଟା ଜାଣିଲା ପରେ ଆପଣଙ୍କର ଫାଇଦା ହେବ। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଯେତେ ସବୁ ପ୍ଲାଟଫର୍ମ ଅଛି, ବଡ଼ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେଉଁଥିରେ ଆମେ ସର୍ଟସ୍ କିମ୍ବା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେମିତିକି ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ଏଇ ଯେଉଁ ତିନିଟା ଯାକ ଯେଉଁ ବଡ଼ ବଡ଼ ଯେଉଁ ଅଛି ପ୍ଲାଟଫର୍ମ, ଏଥିରେ ଗୋଟେ ରୁଲ୍ ଅଛି। ମାନେ ଯଦି ମନେକର ଗୋଟେ ଭିଡ଼ିଓଟା ଅପଲୋଡ଼ ହେଇଛି ୟୁଟ୍ୟୁବରେ, ସେଇ ୟୁଟ୍ୟୁବରେ ଅପଲୋଡ଼ ହେଇଛି ଗୋଟେ ଭିଡ଼ିଓଟା ଅଲରେଡ଼ି, ୟୁଟ୍ୟୁବରୁ ହିଁ ଡାଉନଲୋଡ଼ କରିକି ଯଦି ଆପଣ ୟୁଟ୍ୟୁବରେ ହିଁ ଆଉ ଥରେ ଅପଲୋଡ଼ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ଜାଣିଦେବ ଯେ ଆପଣଙ୍କର ଏଇଟା ଅରିଜିନାଲ୍ କଣ୍ଟେଣ୍ଟ ନୁହଁ, ଆପଣ ଡାଉନଲୋଡ଼ କରିକି ଆଉ ଥରେ ରି ଅପଲୋଡ଼ କରିଛନ୍ତି। ସେମ୍ ଟୁ ସେମ୍ ଆପଣ ଫେସବୁକ୍ କଥା କୁହନ୍ତୁ କିମ୍ବା ଇନଷ୍ଟାଗ୍ରାମ କଥା କୁହନ୍ତୁ, ସେଥିରେ ବି ସେମ୍ ଟୁ ସେମ୍ ଆପଣ ଯଦି ସେଇ ପ୍ଲାଟଫର୍ମରୁ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ସେଥିରେ ହିଁ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ବି ଜାଣିଦେବ ଆଉ ଇନଷ୍ଟାଗ୍ରାମ ବି ଜାଣିଦେବ ଆଉ ଫେସବୁକ୍ ବି ଜାଣିଦେବ। ଠିକ୍ ଅଛି। ସେମିତି ଆପଣ ଯଦି ଅଲଗା ପ୍ଲାଟଫର୍ମରୁ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ଯଦି ଆଉ ଗୋଟେ ପ୍ଲାଟଫର୍ମରେ ଯଦି ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣିପାରିବେନି। ମାନେ ଏଇନା ଯେମିତି ଯଦି ୟୁଟ୍ୟୁବ୍ର ଗୋଟେ ଭିଡ଼ିଓଟାକୁ ଆପଣ ଡାଉନଲୋଡ଼ କଲେ, ତାକୁ ଯଦି ଇନଷ୍ଟାଗ୍ରାମରେ ଅପଲୋଡ଼ କଲେ କିମ୍ବା ଫେସବୁକ୍ରେ ଅପଲୋଡ଼ କଲେ, ତ ଫେସବୁକ୍ ଜାଣିପାରିବନି କି ଇନଷ୍ଟାଗ୍ରାମ ଜାଣିପାରିବନି ଯେ ସେ ଭିଡ଼ିଓଟା ଆପଣଙ୍କର ଅରିଜିନାଲ୍ କି ନୁହଁ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଯେ ଯେଉଁ ଭିଡ଼ିଓଟା ଆପଣ ୟୁଟ୍ୟୁବରୁ ଡାଉନଲୋଡ଼ କରିକି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଅପଲୋଡ଼ କରିଛନ୍ତି, ସେହି ଭିଡ଼ିଓଟା ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଆଗରୁ ଅପଲୋଡ଼ ନ ହେଇଥିବା ଦରକାର। ବୁଝିପାରିଲେ? ତାହେଲେ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ ଜାଣିପାରିବେନି କି ଆପଣ ୟୁଟ୍ୟୁବରୁ ଡାଉନଲୋଡ଼ କରିକି ଏଇଟା ଆପଣଙ୍କର ଅରିଜିନାଲ୍ କଣ୍ଟେଣ୍ଟ ନୁହଁ, ଆପଣ ଆଉ କାହାର କଣ୍ଟେଣ୍ଟଟାକୁ ଡାଉନଲୋଡ଼ କରିକି ଅପଲୋଡ଼ କରିଛନ୍ତି। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରୁ ଯଦି ଭିଡ଼ିଓଟାକୁ ଡାଉନଲୋଡ଼ କରିକି ଯଦି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ଜାଣିଦେବ ସାଙ୍ଗମାନେ। ଠିକ୍ ଅଛି। କିନ୍ତୁ କିଛି ଭାଇମାନେ ଏଇଟା ଜାଣିନାହାନ୍ତି, ମାନେ ଏଇ ଯେଉଁ କଥାଟା କିଛି ଭାଇମାନେ ଜାଣିନାହାନ୍ତି, ଯେଉଁଥିପାଇଁ ସେମାନେ କ'ଣ କରୁଛନ୍ତି ନା ଇନଷ୍ଟାଗ୍ରାମ ଆଉ ଫେସବୁକ୍ରୁ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ଡାଇରେକ୍ଟ ସେମାନେ ଗୋଟେ ଚ୍ୟାନେଲ୍ ତିଆରି କରିକି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ମାନେ ଏଇଥିପାଇଁ ୟୁଟ୍ୟୁବ୍ ଜାଣିଦେଉଛି। ଆପଣ ଜାଣିଥିବେ, ଗୁଗଲର ଗୋଟେ ପ୍ରଡ଼କ୍ଟ ହେଉଛି ୟୁଟ୍ୟୁବ୍, ଡାଇରେକ୍ଟ ରିଲେସନ୍ ତାର ଅଛି, କାହିଁକିନା ଗୁଗଲ କମ୍ପାନୀ ହିଁ ୟୁଟ୍ୟୁବ୍ ଡେଭଲପ୍ କରିଛି। ଠିକ୍ ଅଛି। କିନ୍ତୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଗୁଗଲ ତିଆରି କରିନି। କିନ୍ତୁ ସାଙ୍ଗମାନେ, ଯେଉଁ ଫେସବୁକ୍ ଆପଣ ଚଲାଉଛନ୍ତି, ସେଇ ଫେସବୁକ୍ର ଗୋଟେ ଅଫିସିଆଲ ୱେବସାଇଟ୍ ବି ଗୁଗଲରେ ଅଛି କି ନାହିଁ? ଯେଉଁ ଇନଷ୍ଟାଗ୍ରାମ ଆପଣ ଚଲାଉଛନ୍ତି, ସେଇ ଇନଷ୍ଟାଗ୍ରାମର ଗୋଟେ ଅଫିସିଆଲ ୱେବସାଇଟ୍ ବି ଗୁଗଲରେ ଅଛି କି ନାହିଁ? ସେମ୍ କଣ୍ଟେଣ୍ଟ ମିଳିବ। ଆପଣ ଆପ୍ସରେ ଯେଉଁ କଣ୍ଟେଣ୍ଟ ଆପଣଙ୍କୁ, ଆପଣ ଯେଉଁ କଣ୍ଟେଣ୍ଟ ପାଇବେ, ସେହି କଣ୍ଟେଣ୍ଟ ସେ ୱେବସାଇଟ୍ରେ ବି ପାଇବେ। ତ ଯେହେତୁ ସେଇ ଗୁଗଲରେ, ମାନେ ଇନଷ୍ଟାଗ୍ରାମ ବି ଗୁଗଲରେ ଅଛି, ଫେସବୁକ୍ ବି ଗୁଗଲରେ ଅଛି, ତାଙ୍କର ଅଫିସିଆଲ ୱେବସାଇଟ୍ ଅଛି, ଯେଉଁଥିପାଇଁ ସେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଭିଡ଼ିଓ ଡାଉନଲୋଡ଼ କରିକି ଯଦି ଆପଣ ୟୁଟ୍ୟୁବରେ ଛାଡ଼ିଲେ, ତାପରେ ବି ୟୁଟ୍ୟୁବ୍ ଜାଣିଦେବ ଯେ ଆପଣ ଫେସବୁକ୍ରୁ ଡାଇରେକ୍ଟ ଭିଡ଼ିଓଟାକୁ ଡାଉନଲୋଡ଼ କରିକି, ମାନେ କିଛି କ୍ରିଏଟିଭିଟି ୟୁଜ୍ ନ କରିକି ୟୁଟ୍ୟୁବରେ ଡାଇରେକ୍ଟ ଆପଣ ଅପଲୋଡ଼ କରିଛନ୍ତି, ଏଇଟା ଆପଣଙ୍କର ମାନେ ଅରିଜିନାଲ୍ କଣ୍ଟେଣ୍ଟ ନୁହଁ ବୋଲି ୟୁଟ୍ୟୁବ୍ ଜାଣିଦେବ। କିନ୍ତୁ ଆପଣ ଯଦି ୟୁଟ୍ୟୁବରୁ ଗୋଟେ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଅପଲୋଡ଼ କରୁଛନ୍ତି, ତାହେଲେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଜାଣିପାରିବେନି ଏଇଟା ଆପଣଙ୍କର ଅରିଜିନାଲ୍ କଣ୍ଟେଣ୍ଟ ନା ଆଉ କାହାର କଣ୍ଟେଣ୍ଟ ଆପଣ ଡାଉନଲୋଡ଼ କରିକି ଡାଇରେକ୍ଟ ଅପଲୋଡ଼ କରିଛନ୍ତି, ସେମାନେ ଜାଣିପାରିବେନି। ବୁଝିପାରିଲେ? ତ ଏଇଟା ଆପଣ ଯଦି ଜାଣିବେ, ଏଇଟା ଜାଣିଲା ପରେ ଆପଣଙ୍କର ଫାଇଦା ହେବ। ଏମିତି କିଛି ଭାଇମାନେ ଅଛନ୍ତି ଯେ ଖାଲି କପି ପେଷ୍ଟ ତାଙ୍କର ଦରକାର, ଟାଇମ୍ ଅଛି, କିନ୍ତୁ ତାଙ୍କ ପାଖରେ କିଛି କ୍ରିଏଟିଭିଟି ନାହିଁ, ତାଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ। ତ ସେଇ ଭାଇମାନଙ୍କ ପାଇଁ ଯଦି ଏଇ କଥାଟା ସେମାନେ ଜାଣିପାରିବେ, ସେଇ ଭାଇମାନେ, ସେଇ ଭଉଣୀମାନେ, ତାହେଲେ ସେମାନେ ଏଇଭଳିଆ କରିକି ବି ସେମାନେ ଟଙ୍କା ଇନକମ୍ କରିପାରିବେ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ସାଙ୍ଗମାନେ, ଯେ ୟୁଟ୍ୟୁବରୁ ଯେଉଁ ଭିଡ଼ିଓଟାକୁ ଆପଣ ଡାଉନଲୋଡ଼ କରିକି ଫେସବୁକ୍ରେ କିମ୍ବା ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛନ୍ତି, ସେହି ଭିଡ଼ିଓଟା ଆଗରୁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଅପଲୋଡ଼ ନ ହେଇଥିବା ଦରକାର। ଏଇଟା ଟିକେ ଆପଣଙ୍କୁ ମାନେ ଧ୍ୟାନ ଦେବା ପାଇଁ ପଡ଼ିବ। କିନ୍ତୁ ଦେଖିବାକୁ ଗଲେ ମାନେ ୟୁଟ୍ୟୁବରେ ବହୁତ ସାରା ଆମ ଇଣ୍ଡିଆନ୍ କ୍ରିଏଟର ମାନଙ୍କର ବି ବହୁତ ସାରା ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟ କେବଳ ୟୁଟ୍ୟୁବରେ ଅଛି, ନା ଫେସବୁକ୍ରେ ଅଛି ନା ଇନଷ୍ଟାଗ୍ରାମରେ ଅଛି। ବୁଝିପାରିଲେ? ଅଦର କଣ୍ଟ୍ରି କଥା ଆମେ ଯଦି କହିବା, ବହୁତ ସାରା କ୍ରିଏଟର ଅଛନ୍ତି ଯେଉଁମାନେ ଫେସବୁକ୍ରେ ସେମାନେ ଅପଲୋଡ଼ କରୁନାହାନ୍ତି, ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରୁନାହାନ୍ତି, କେବଳ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ଆଉ ୟୁଟ୍ୟୁବରେ ହିଁ ଭଲ ତାଙ୍କର ଭ୍ୟୁ ଆସୁଛି। ତ ଏଇଭଳିଆ କିଛି ଚ୍ୟାନେଲ୍ ଯଦି ଆପଣ ପାଇଗଲେ, ରିସର୍ଚ୍ଚ କଲେ ଆପଣଙ୍କୁ ଏଇଭଳିଆ କିଛି ଚ୍ୟାନେଲ୍ ମିଳିଯିବ। ଯଦି ଆପଣ ସେହି ଚ୍ୟାନେଲ୍ର ଭିଡ଼ିଓଟାକୁ ରି ଅପଲୋଡ଼ କରିବେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ, ତାପରେ ବି ଆପଣମାନେ ଇନକମ୍ କରିପାରିବେ, ମାନେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସାଙ୍ଗମାନେ, ଏଇ ଯେଉଁ କଥାଟା ମୁଁ କହିଲି, ଏଇଟା ପୁରା ଠିକ୍। ଆପଣ ଯଦି କିଛି ସନ୍ଦେହ କରୁଥିବେ, ମୁଁ କିଛି କହିପାରିବିନି। ଯେଉଁଟା ମୁଁ ଜାଣିଛି, ସେଇଟା ଆପଣଙ୍କୁ କହୁଛି, ଠିକ୍ ଅଛି? ଯେଉଁଟା ୟୁଟ୍ୟୁବରେ ଆପଣ ଡାଉନଲୋଡ଼ କରିବେ, ଆଗରୁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଅପଲୋଡ଼ ହେଇନଥିବ, ସେଇଟା ଫେସବୁକ୍ରେ ବି ମନିଟାଇଜ୍ ହେବ ଆଉ ଇନଷ୍ଟାଗ୍ରାମରେ ବି ମନିଟାଇଜ୍ ହେବ, ବୁଝିପାରିଲେ? କିନ୍ତୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଡାଇରେକ୍ଟ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ନାହିଁ, ୟୁଟ୍ୟୁବ୍ ଜାଣିଦେବ, ବୁଝିପାରିଲେ? କାହିଁକି ନା ଗୁଗୁଲରେ ହିଁ ମାନେ ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଗୋଟେ ଗୋଟେ ଅଫିସିଆଲ ୱେବସାଇଟ୍ ଅଛି, ଯେଉଁଥିପାଇଁ ଗୁଗଲ ଜାଣିଦେଉଛି, ବୁଝିପାରିଲେ, ଆପଣ କେଉଁଠୁ ଡାଉନଲୋଡ଼ କରିଛନ୍ତି। ସେଇଥିପାଇଁ ଆପଣ ଫେସବୁକ୍ରୁ ଆଉ ଇନଷ୍ଟାଗ୍ରାମରୁ ଭିଡ଼ିଓ ଡାଉନଲୋଡ଼ କରିକି ଡାଇରେକ୍ଟ ଆପଣ କିଛି କ୍ରିଏଟିଭିଟି ନ ୟୁଜ୍ କରିକି ୟୁଟ୍ୟୁବରେ ଆପଣ ଅପଲୋଡ଼ କରନ୍ତୁନି। ଯଦି ଆପଣ କପି ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ୟୁଟ୍ୟୁବରୁ ଡାଉନଲୋଡ଼ କରିକି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଆପଣ ଅପଲୋଡ଼ କରିକି ବି ଇନକମ୍ କରିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ଭୁଲ ବିଷୟରେ କହିବାର ଥିଲା। କିଛି ଭାଇମାନେ, କିଛି ଭଉଣୀମାନେ ମାନେ ଜାଣନ୍ତିନି ବା ଜାଣିନାହାନ୍ତି, ସେମାନେ ଡାଇରେକ୍ଟ କ'ଣ କରୁଛନ୍ତି ନା ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଭିଡ଼ିଓ ସେମାନେ ଡାଇରେକ୍ଟ ଡାଉନଲୋଡ଼ କରିକି ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି। ୟୁଟ୍ୟୁବରେ ଅପଲୋଡ଼ ହେଇଥାଉ କିମ୍ବା ନ ହେଇଥାଉ, ତାପରେ ବି ଯଦି ଆପଣ ଇନଷ୍ଟାଗ୍ରାମରୁ ଡାଇରେକ୍ଟ କିମ୍ବା ଫେସବୁକ୍ରୁ ଡାଇରେକ୍ଟ ଭିଡ଼ିଓ ଯଦି ଡାଉନଲୋଡ଼ କରିକି ଆପଣ ଛାଡ଼ୁଛନ୍ତି ୟୁଟ୍ୟୁବରେ, ତାହେଲେ ବି ୟୁଟ୍ୟୁବ୍ ଆପଣଙ୍କୁ ଜାଣିଦେବ ଯେ ଏଇଟା ଆପଣଙ୍କର ଅରିଜିନାଲ୍ କଣ୍ଟେଣ୍ଟ ନୁହଁ। ରିୟୁଜ୍ ପଲିସିରେ ପଳେଇ ଆସିବ, ଆପଣଙ୍କର କଣ୍ଟେଣ୍ଟଟା ମନିଟାଇଜ୍ ହେବନି, ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବନି, ଇନକମ୍ ବି ଆପଣ କରିପାରିବେନି। ତ ଏଇଟା ଆପଣଙ୍କୁ ଜଣେଇବାର ଥିଲା। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।